ପିଲାମାନେ, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଏଜୁ ଓଡ଼ିଆ ଲାଇଭ୍ ଜେକେସି କ୍ରିଏସନ୍ କେକେକୁ ପୁଣି ଥରେ ସ୍ୱାଗତ। ଦେଖ, ଆଜି ଆମେ ଷଷ୍ଠ ଶ୍ରେଣୀ ଭାଷାର ଯେଉଁ ପାର୍ଟ 1, ପାର୍ଟ 2ରେ ଆମେ ଦେଖିଥିଲେ 71ଟା, 1ରୁ 71 ପର୍ଯ୍ୟନ୍ତ ଆମେ ଦେଖିଥିଲେ। ଯଦି ଦେଖିନ, ତାହେଲେ ମୋର ପ୍ଲେଲିଷ୍ଟକୁ ଯାଇକି ଦେଖିନେବ। ତ ବର୍ତ୍ତମାନ ଆମେ 72ଠୁ ଆମେ ସବୁ ସାହିତ୍ୟର ବା ଭାଷାର ଆମେ ସବୁ ପ୍ରଶ୍ନ ଗୁଡ଼ିକ, ପ୍ରଶ୍ନର ଉତ୍ତର ଗୁଡ଼ିକୁ ସମାଧାନ କରିବା। ଦେଖ, 72ଠୁ ଆମେ ଦେଖିବା। ଦେଖ, 72ରେ ଆମେ ଦେଲା, ନିଜ କଳ୍ପନାରୁ ଗପ, କବିତା, ଚିଠି ଆଦି ଲେଖିବା। କବିତା ଗପକୁ ଆଗକୁ ବଢ଼ାଇ ଲେଖିବା। ଦରଖାସ୍ତଟିକୁ ଆମେ ଫାଷ୍ଟ ପଢ଼ିବା, ହେଲା। ଦେଖ, ଦରଖାସ୍ତଟା ଆମର ମହାବାତ୍ୟା ଉପରେ ଦେଇଛି, ହେଲା। ଗୋଟେ ସାଙ୍ଗକୁ ପତ୍ରଟା ଦିଆହେଇଛି, ନାଇଁ, ସରପଞ୍ଚଙ୍କ ଜରିଆରେ। କାହାକୁ ଦିଆହେଇଛି ଏଇଟା ନା ବାଲିପାଟଣା ମଣ୍ଡଳ ଉନ୍ନୟନ ଅଧିକାରୀଙ୍କୁ ଦିଆହେଇଛି। ଠିକ୍ ଅଛି। ଦେଖ, ଲେଖା ହେଇଛି, ଗତ ମହାବାତ୍ୟାରେ ତୁମ ଘର ଭାଙ୍ଗି ଯାଇଛି। ଘର ସଜାଡ଼ିବା ଲାଗି ଆର୍ଥିକ ସାହାଯ୍ୟ ଉଦ୍ଦେଶ୍ୟରେ ମଣ୍ଡଳ ଉନ୍ନୟନ ଅଧିକାରୀଙ୍କ ନିକଟକୁ ଦରଖାସ୍ତଟିକୁ ଦିଆଯାଇଛି। ମାନନୀୟ ବାଲିପାଟଣା ମଣ୍ଡଳ ଉନ୍ନୟନ ଅଧିକାରୀ, ଦେଉଳିଧରପୁର ଗ୍ରାମ ପଞ୍ଚାୟତ ସରପଞ୍ଚଙ୍କ ଜରିଆରେ। ବିଷୟ ହେଲା ଘର ଭଙ୍ଗା ସାହାଯ୍ୟ ନିମିତ୍ତ। ଠିକ୍ ଅଛି। ଦେନ୍ ଆସିଲା, ମହାଶୟ, ଅତ୍ୟନ୍ତ ଭକ୍ତି ଓ ସମ୍ମାନ ସହିତ ମୁଁ ନିମ୍ନଲିଖିତ ବିଷୟ ପ୍ରତି ଆପଣଙ୍କର ଦୃଷ୍ଟି ଆକର୍ଷଣ କରୁଅଛି। ଆମ ଗାଁ ଅଭୟମୁଖୀ, ଦେଉକି ଧରପୁର ଗ୍ରାମ ପଞ୍ଚାୟତ ଏବଂ ବାଲିପାଟଣା ବ୍ଲକର ଅନ୍ତର୍ଭୁକ୍ତ। ଗତ ଅକ୍ଟୋବର 29 ତାରିଖ ଓ 30 ତାରିଖ 1999 ମସିହାରେ ଘଟିଯାଇଥିବା ପ୍ରଳୟଙ୍କାରୀ ମହାବାତ୍ୟାରେ ଆମ ଗ୍ରାମର ଅଧିକାଂଶ ବାସଗୃହ ସମ୍ପୂର୍ଣ୍ଣ ଭାଙ୍ଗିଯାଇଛି। ପାଞ୍ଚଟି ଗୋରୁ ଗାଈ ମୃତ୍ୟୁବରଣ କରିଛନ୍ତି। 10 ବସ୍ତା ଧାନ, 2 ବସ୍ତା ଚାଉଳ ଓ ଘରର ଆସବାବପତ୍ର ସବୁ ନଷ୍ଟ ହୋଇଯାଇଛି। ମୁଁ ମୁଣ୍ଡ ଗୁଞ୍ଜିବାକୁ ମଧ୍ୟ ଆମକୁ ଜାଗା ମିଳୁନାହିଁ। ବର୍ତ୍ତମାନ ଖୋଲା ଆକାଶ ତଳେ ଭୋକ ଉପବାସରେ ଭିଟାମାଟିରେ ଦିନ କାଟୁଛୁ। ବାତ୍ୟାର 4 ଦିନ ପରେ ଯେଉଁ ରିଲିଫ୍ ମିଳିଲା, ତାହା ସମୁଦ୍ରକୁ ଶଙ୍ଖେ ଭଳି। ପ୍ରଧାନ ଅର୍ଥକାରୀ ଫସଲ ଧାନ ସହ ପାନ ବରଜ ବି ନଷ୍ଟ ହୋଇଗଲା। ଆର୍ଥିକ ଦୁରାବସ୍ଥା ଯୋଗୁଁ ପୁନଃ ଗୃହ ନିର୍ମାଣ କରି ଥଇଥାନ ହେବା ପାଇଁ ଆମ୍ଭେମାନେ ସମ୍ପୂର୍ଣ୍ଣ ଅସମର୍ଥ ହୋଇଅଛୁ। ଏମିତି ଆମକୁ ଲେଖିଛି। ଠିକ୍ ଅଛି। ତେଣୁ ଆହୁରି ଦେଖ, ଆହୁରି ଦେଇଛି, ଏଣୁ କୃତାଞ୍ଜଳି ପୁଟରେ ବିନୀତ ପ୍ରାର୍ଥନା କରେ ଯେ ଘର ଭଙ୍ଗା ସାହାଯ୍ୟ ଶୀଘ୍ର ପ୍ରଦାନ କରାଇଲେ ମୁଁ ଆପଣଙ୍କ ନିକଟରେ ଚିର ଉପକୃତ ବା କୃତଘ୍ନ ହୋଇପାରିବି। ଅଭୟମୁଖୀ ହେଲା ଗାଁ ନାଁ ଅଭୟମୁଖୀ। ତାରିଖ ହେଲା 10/11/1999 ମସିହାରେ ଏଇଟା ହେଇଛି, ହେଲା। ତାପରେ ଆପଣଙ୍କର ବିଶ୍ୱସ୍ତରେ ଆସିବ, ଲେଖିବ ଆପଣଙ୍କ ବିଶ୍ୱସ୍ତରେ ମନୋରଞ୍ଜନ ଶତପଥୀ, ଗ୍ରାମ ପୋଷ୍ଟ ଅଭୟମୁଖୀ, ଭାୟା ହେଲା ବନମାଳୀପୁର, ଜିଲ୍ଲା ହେଲା ଖୋର୍ଦ୍ଧା, ହେଲା। ଠିକଣାରେ ଆସିବ ପ୍ରାପକ ଶ୍ରୀଯୁକ୍ତ ମଣ୍ଡଳ ଉନ୍ନୟନ ଅଧିକାରୀ, ବାଲିପାଟଣା, ଖୋର୍ଦ୍ଧା। ପ୍ରେରକରେ ଆସିବ ମନୋରଞ୍ଜନ ଶତପଥୀ, ଗ୍ରାମ ପୋଷ୍ଟ ଅଭୟମୁଖୀ, ଭାୟା ହେଲା ବନମାଳୀପୁର, ଜିଲ୍ଲା ଖୋର୍ଦ୍ଧା, ହେଲା। ବୁଝିପାରିଲ? ଏତିକି ଦେଲା। ତାପରେ ଦେଖ, ନିମ୍ନରେ ଦିଆଯାଇଥିବା ପ୍ରଶ୍ନ ଗୁଡ଼ିକର ଠିକ୍ ଉତ୍ତରଟିକୁ ବାଛି ଗୋଲ ବୁଲା। ଦରଖାସ୍ତଟି କିଏ ଲେଖିଛନ୍ତି? କିଏ ଲେଖିଛନ୍ତି? ହେଲା, ସରପଞ୍ଚ ନା ମନୋରଞ୍ଜନ ଶତପଥୀ ନା ମଣ୍ଡଳ ଉନ୍ନୟନ ଅଧିକାରୀ ନା ବାଲିପାଟଣା ଗ୍ରାମବାସୀ ବୃନ୍ଦ? ତ 72ର ଉତ୍ତର ହେଇଯିବ ସି, ମନୋରଞ୍ଜନ ଶତପଥୀ ଲେଖିଛନ୍ତି। କିଏ ଲେଖିଛନ୍ତି? ମନୋରଞ୍ଜନ ଶତପଥୀ ଲେଖିଛନ୍ତି। ନେକ୍ସଟ ଯିବା 73କୁ। 73 ଦେଲା, ଦରଖାସ୍ତଟି କେଉଁ ବିଷୟରେ ସୂଚନା ଦେଉଛି? ନା ଘର ସଜାଡ଼ିବା ପାଇଁ, ନା ଘର ଭଙ୍ଗା ସାହାଯ୍ୟ ନିମିତ୍ତ, ନା ଆର୍ଥିକ ସହାୟତା, ନା ରିଲିଫ୍ ନିମିତ୍ତ? ତ 73ର ସଠିକ୍ ଉତ୍ତର ହେଇଯିବ ଆମର କ'ଣ ନା ସି, ଘର ଭଙ୍ଗା ସାହାଯ୍ୟ ନିମିତ୍ତ ଆମକୁ ଚିଠିଟିକୁ ଲେଖା ହେଇଛି, ହେଲା, ଦରଖାସ୍ତଟିକୁ ଲେଖା ହେଇଛି। ତାପରେ 74। 74 ଦେଖ, ମହାବାତ୍ୟାରେ ମନୋରଞ୍ଜନ ବାବୁଙ୍କ କ'ଣ ସବୁ ନଷ୍ଟ ହୋଇଥିଲା? ଘରର ଆସବାବପତ୍ର, ନା 10 ବସ୍ତା ଧାନ, ନା 2 ବସ୍ତା ଚାଉଳ, ନା 10 ବସ୍ତା ଧାନ, ନା 2 ବସ୍ତା ଚାଉଳ ଓ ଘରର ଆସବାବପତ୍ର? ତ କ'ଣ ନଷ୍ଟ ହୋଇଥିଲା ରେ ପିଲେ? 74ର ଉତ୍ତର ହେଇଯିବ ଡି, 10 ବସ୍ତା ଧାନ, ହେଲା, 2 ବସ୍ତା ଚାଉଳ ଓ ଘରର ଆସବାବପତ୍ର ନଷ୍ଟ ହୋଇଥିଲା। ବୁଝିପାରିଲ? ଦେନ୍ ନେକ୍ସଟ ଯିବା 75। ଆବେଦନକାରୀ କାହା ଜରିଆରେ ଦରଖାସ୍ତ ଲେଖିଥିଲେ? କାହା ଜରିଆରେ ଲେଖିଥିଲେ ନା ସରପଞ୍ଚଙ୍କ ଜରିଆରେ। 75 ହେଇଯିବ ବି ଠିକ୍ ଉତ୍ତର, ହେଲା। ତାପରେ ନେକ୍ସଟ 76। 76 ଦେଖ, ଲେଖାରେ କ'ଣ ପରିବର୍ତ୍ତନ କଲେ ତୁମେ ଲେଖିଥିବା ଭଳି ଜଣାପଡ଼ିବ ରେ ପିଲେ? କେଉଁଟା କଲେ ନା? ତାପରେ ଦେଖ, ନେକ୍ସଟ ଦେଖ, 76 ଦେଖ, ଲେଖାରେ କ'ଣ ପରିବର୍ତ୍ତନ କଲେ ତୁମେ ଲେଖିଲା ବୋଲି ଲେଖିଛ ବୋଲି ଜଣାପଡ଼ିବ, ହେଲା। ତ କ'ଣ ଚେଞ୍ଜ କରିବା ଆମେ 76ଟା?
ନା ପ୍ରେରକର ନାମଟା ଯଦି ଆମେ ଚେଞ୍ଜ କରିବା, ହେଲା, ତାହେଲେ ଆମେ ଜାଣିପାରିବା। ହେଲା, ପ୍ରେରକର ନାମଟା ଚେଞ୍ଜ କରିଦେବା। ହେଲା, ନେକ୍ସଟ 76 ସରିଲା। 77, ଶୁଣିଥିବା କିମ୍ବା ପଢ଼ିଥିବା ଲେଖାଗୁଡ଼ିକର ହାସ୍ୟ, ସାହସିକ, ସାମାଜିକ ଆଦି ଆଧାରିତ ଗପ। ଏଇଟା ଦରକାର ନାହିଁ। ଦେଖ, ରେଳ ଷ୍ଟେସନର ସାରଣୀ ଦେଇଛି, ସମୟ ସାରଣୀଟା। ସେ ସାରଣୀଟିକୁ ଭଲ ଭାବରେ ଦେଖ। ଦେଖିକି ତମେ ମୋତେ କହିବ। ତପସ୍ୱିନୀ ଏକ୍ସପ୍ରେସ୍ ଟ୍ରେନ୍ର ନାମ ହେଲା, ଏସବୁ ଯାକ ଟ୍ରେନ୍ର ନାମ ଦେଖୁଛ, ହେଲା, ଟ୍ରେନ୍ର ନାମ ଅଛି। ତାପରେ କେଉଁଠାରୁ କେଉଁଠାକୁ ଯିବ, ହେଲା, ହଟିଆରୁ ପୁରୀ ତପସ୍ୱିନୀ ଏକ୍ସପ୍ରେସ୍ ଯିବ, ନାଗପୁରରୁ ପୁରୀ ଦୁର୍ଗ ଏକ୍ସପ୍ରେସ୍ ଯିବ, ଅନୁଗୁଳରୁ ପୁରୀ ଯିବ ଅନୁଗୁଳ ପୁରୀ ଫାଷ୍ଟ ମେମୁ, ରାଉରକେଲାରୁ ପୁରୀ ଯିବ ରାଉରକେଲା ପୁରୀ ଏକ୍ସପ୍ରେସ୍, ରାଉରକେଲାରୁ ପୁରୀ ଯିବ ପୁରୀ ବନ୍ଦେ ଏକ୍ସପ୍ରେସ୍, ଏମିତି ଯିବ। ତା ଟାଇମ୍ ବି ଏପଟେ ଲେଖା ହେଇଛି, ଷ୍ଟେସନରେ ପହଞ୍ଚିବ କେତେବେଳେ ଆଉ ଷ୍ଟେସନରୁ ଛାଡ଼ିବ କେତେବେଳେ ଆଉ ସପ୍ତାହର କେଉଁ ଦିନ ଯିବ, ସବୁ ଲେଖା ହେଇଛି, ଦେଖିପାରୁଛ ତ? ବର୍ତ୍ତମାନ ଆମକୁ କୁହ, 77 ଦେଲା, ନିମ୍ନ ଦିଆଯାଇଥିବା ପ୍ରଶ୍ନ ଗୁଡ଼ିକ ଠିକ୍ ଉତ୍ତରକୁ ଗୋଲ ବୁଲାଅ ବୋଲି କହିଛି। ତ ଦେଖ, କେଉଁ ଟ୍ରେନ୍ଟି ବୁଧବାର ଚାଲେ? କେଉଁ ଟ୍ରେନ୍ଟା ବୁଧବାର ଦିନ ଚାଲେ ବୋଲି କହିଛି। ତ କେଉଁଟା? ପୁରୀ ହମସଫର ଏକ୍ସପ୍ରେସ୍ ବୁଧବାର ଦିନ ଚାଲେ। ହେଲା, ତାପରେ ସେଟା ଦେଖିବ, ସେ ସାରଣୀଟିକୁ ଦେଖିକି କରିବ। ହେଲା, ତାପରେ 78, 78 ଦେଖ ଦେଲା, କେଉଁ ଟ୍ରେନ୍ରେ ନାଗପୁର ଲୋକମାନେ ପୁରୀ ଆସିପାରିବେ? କେଉଁ ଟ୍ରେନ୍ରେ ନାଗପୁର ଲୋକମାନେ ପୁରୀ ଆସିପାରିବେ? ତ କେଉଁଟାରେ? ଦୁର୍ଗ ପୁରୀ ଏକ୍ସପ୍ରେସ୍ରେ। କେଉଁ ଟ୍ରେନ୍ରେ ଆସିପାରିବେ ନା ଦୁର୍ଗ ପୁରୀ ଏକ୍ସପ୍ରେସ୍ରେ ନାଗପୁର ଲୋକମାନେ ପୁରୀ ଆସିପାରିବେ। ତାପରେ 79, 79 ଦେଖ, ସେ ଦେଇଛି ବନ୍ଦେ ଭାରତ ଏକ୍ସପ୍ରେସ୍ କେଉଁଠାରୁ ଆସେ? ବନ୍ଦେ ଭାରତ ଏକ୍ସପ୍ରେସ୍ କେଉଁଠୁ ଆସେ ବୋଲି ସେ ଆମକୁ ପଚାରିଛି। ତ କେଉଁଠୁ ଆସେ ନା ରାଉରକେଲାରୁ ଆସେ। କେଉଁଠୁ ଆସେ? ରାଉରକେଲାରୁ ଆସେ। ତାପରେ ଏଇଠି ଦେଖ, କେଉଁ ଟ୍ରେନ୍ଟି ଅନୁଗୁଳରୁ ବାହାରେ? ଅନୁଗୁଳରୁ କେଉଁଟା ବାହାରେ ପିଲେ? ନା ଅନୁଗୁଳରୁ ବାହାରେ ଆମର ଅନୁଗୁଳ ପୁରୀ ଫାଷ୍ଟ ମେମୁ, ଫାଷ୍ଟ ମେମୁ ବାହାରେ। ହେଲା, ତାପରେ ନେକ୍ସଟ 81, 81 ଦେଖ, କେଉଁ ଟ୍ରେନ୍ଟି ସକାଳ 6ଟା 15 ମିନିଟ୍ ସମୟରେ ଷ୍ଟେସନରୁ ଛାଡ଼େ? 6ଟା 15ରେ କେଉଁଟା ଛାଡ଼ୁଛି ରେ ପିଲେ? ନା ଆମର ଛାଡ଼ିବ ତପସ୍ୱିନୀ ଏକ୍ସପ୍ରେସ୍। କିଏ ଛାଡ଼େ? ତପସ୍ୱିନୀ ଏକ୍ସପ୍ରେସ୍। ଅପସନ୍ ବି ହେଇଯିବ ଉତ୍ତର। ତାପରେ ନେକ୍ସଟ ଦେଖ, OD 54, ଏଇଟା ଦରକାର ନାହିଁ। ଦେଖ, ଅନୁଚ୍ଛେଦଟିକୁ ପଢ଼ିବା, ପଢ଼ିକି ଆମେ ତଳ ଲିଖିତ ପ୍ରଶ୍ନର ସମାଧାନ କରିବା ବା ଉତ୍ତର ଦେବା। ଦେଖ, ଅନୁଚ୍ଛେଦଟା ପଢ଼। ନଦୀ ଜଳ ଧାରଣ କରି ନିମ୍ନକୁ ଗତି କରେ, ହେଲା, ତେଣୁ ସେ ନିମଗ୍ନା। ଝରଣା ମଧ୍ୟ ନଦୀର ଧର୍ମ ପାଳନ କରେ। ଉଭୟ ଜଳସ୍ରୋତର ଗତିପଥରେ ଶିଳାଖଣ୍ଡ ପ୍ରତିବନ୍ଧକ ସାଜେ, ମାତ୍ର ନିରବଚ୍ଛିନ୍ନ ଜଳସ୍ରୋତ ଶିଳାଖଣ୍ଡକୁ କ୍ରମଶଃ ବାଲିଗରଡ଼ାରେ ପରିଣତ କରେ। ଶିଳା ଅତି ଟାଣ ହେଲେ ମଧ୍ୟ ଅବିଚ୍ଛିନ୍ନ ଜଳସ୍ରୋତର ଆଘାତରେ କ୍ଷୁଦ୍ରାତି କ୍ଷୁଦ୍ର ଆକାର ଧାରଣ କରେ। ଏହି ସତ୍ୟ ମନୁଷ୍ୟ ଜୀବନରେ ମଧ୍ୟ ପରିଦୃଷ୍ଟ ହୁଏ। ମନୁଷ୍ୟର ମନ ବଡ଼ ଚଞ୍ଚଳ, ମାତ୍ର ଯେଉଁ ବ୍ୟକ୍ତି ଚିତ୍ତ ଚାଞ୍ଚଲ୍ୟକୁ ପରିହାର କରିକି ଧୈର୍ଯ୍ୟ ଓ ସଂଯମ ଅବଲମ୍ବନ ପୂର୍ବକ କାର୍ଯ୍ୟ କରେ, ସେ ଯଶସ୍ୱୀ ହୁଏ। ପଥର ପରି କଠିନ ସମସ୍ୟାକୁ ମଧ୍ୟ ସେ ଅନାୟାସରେ ସମାଧାନ କରେ। ବିଚାର ଆଲୋଚନା ପୂର୍ବକ ଧାରାବାହିକତା ରକ୍ଷା କରି କାର୍ଯ୍ୟ କଲେ ସଫଳତା ନିଶ୍ଚିତ ମିଳେ। ବୁଝିପାରିଲ ଏତିକି? ତାପରେ ନେକ୍ସଟ ଦେଖ, ପ୍ରଶ୍ନ ଦେଖ। ନିମ୍ନରେ ଦିଆଯାଇଥିବା ପ୍ରଶ୍ନ ଗୁଡ଼ିକର ଠିକ୍ ଉତ୍ତରଟିକୁ ଗୋଲ ବୁଲା କହିଛି। ଦେଖ, 82ଟା, ନଦୀକୁ ନିମଗ୍ନା କାହିଁକି କୁହାଯାଏ? ନଦୀକୁ ନିମଗ୍ନା କହିବାର କାରଣ କ'ଣ? 82ଟା କ'ଣ ହେବ ନା ଜଳ ଧାରଣ କରୁଥିବାରୁ, ନା ଶିଳାଖଣ୍ଡ ଗୁଡ଼ିକୁ ସାମ୍ନା କରୁଥିବାରୁ, ନା ତଳକୁ ତଳକୁ ବହି ଯାଉଥିବାରୁ, ନା ସଭିଙ୍କୁ ଜଳଦାନ କରୁଥିବାରୁ? ନିମଗ୍ନା କହିବାର କାରଣ ହେଲା ତଳକୁ ତଳ ସିଏ ବହି ଯାଉଥିବାରୁ। ଅପସନ୍ ସି ହେଇଯିବ ଉତ୍ତର। ତାପରେ 83, 83 ଦେଖ, ଶିଳା ଅତି ଟାଣ ହେଲେ ମଧ୍ୟ ବାଲିଗରଡ଼ାରେ ପରିଣତ ହୋଇପାରେ କିପରି? ହେଲା, ଶିଳା ଅତି ଟାଣ ହେଲେ ମଧ୍ୟ ସିଏ ବାଲିଗରଡ଼ାରେ ପରିଣତ କାହିଁକି ହୁଏ ରେ ପିଲେ? ନା ଜଳସ୍ରୋତର ନିରବଚ୍ଛିନ୍ନ ଆଘାତରେ ସିଏ କ'ଣ ହେଇଯାଏ ନା ବାଲିଗରଡ଼ାରେ ପରିଣତ ହୁଏ। ଅପସନ୍ ବି ହେଇଯିବ ଉତ୍ତର। ହେଲା, ତାପରେ ଆସିବ 84। 84 ଦେଖ, ବିଜ୍ଞ ବ୍ୟକ୍ତି ସର୍ବଦା ସ୍ଥିର ଚିତ୍ତରେ ନିଷ୍ପତ୍ତି ନିଅନ୍ତି। ରେଖାଙ୍କିତ ଶବ୍ଦଟିର ବିପରୀତ ଅର୍ଥକୁ ବାଛ ବୋଲି କହିଛି। ରେଖାଙ୍କିତ ଶବ୍ଦ କେଉଁଟା? ସ୍ଥିର ଅଛି। ସ୍ଥିରର ବିପରୀତ ଅର୍ଥ କ'ଣ ହେବ? ସ୍ଥିରର ଚଞ୍ଚଳ, ହେଲା କି ନାହିଁ? 84 କ'ଣ ହେଇଯିବ? 84 ବି ହେଇଯିବ ଉତ୍ତର। ହେଲା, ତାପରେ ନେକ୍ସଟ 85, ଏହି ସତ୍ୟ ମନୁଷ୍ୟ ଜୀବନରେ ମଧ୍ୟ ପରିଦୃଷ୍ଟ ହୁଏ। ପରିଦୃଷ୍ଟ ସେ କହିଛି, ବାକ୍ୟର ଅର୍ଥ ନ ବଦଳାଇକି ରେଖାଙ୍କିତ ଶବ୍ଦର ବଦଳରେ କେଉଁ ଶବ୍ଦଟି ନେଇପାରିବା ଆମେ? ପରିଦୃଷ୍ଟ, ପରିଦୃଷ୍ଟକୁ ଆମେ କ'ଣ କରିପାରିବା ନା ପରିଲକ୍ଷିତ କରିକି ଆମେ ନେଇପାରିବା ମଧ୍ୟ। ହେଲା, ପରିଦୃଷ୍ଟ ବଦଳରେ ଆମେ ଲେଖିବା ପରିଲକ୍ଷିତ। ହେଲା, ବୁଝିପାରିଲ? ତାପରେ 86 ଯିବା।
86 ଦେଲା ଦେଖ, ମନୁଷ୍ୟ କିପରି ଯଶସ୍ୱୀ ହୋଇପାରିବ? ମନୁଷ୍ୟ କିପରି ଯଶସ୍ୱୀ ହୋଇପାରିବ? ତ କ'ଣ ନା ଚଞ୍ଚଳ ମନକୁ କାମରେ ଲଗାଇବା, ନା ସମସ୍ୟାଠୁ ଦୂରରେ ରହି, ନା ସମସ୍ୟାର ସମାଧାନ ପାଇଁ ଉଦ୍ୟମ କରି, ନା ଧୈର୍ଯ୍ୟ ଓ ସହ୍ୟ ଅବଲମ୍ବନ କରି। ଏଇଟା ଡି ହେଇଯିବ ଉତ୍ତର। ହେଲା, ଆଉ 86ର ଅପସନ୍ ଡି ହେଇଯିବ ଉତ୍ତର। ହେଲା, ନେକ୍ସଟ ପଦ୍ୟାଂଶଟିକୁ ପଢ଼ିବା। ଏହି ସମ୍ମିଳନୀ ଜାତି ପ୍ରାଣ ସିନ୍ଧୁ କୋଟି ପ୍ରାଣ ବିନ୍ଦୁ ଧରେ, ତୋର ପ୍ରାଣ ବିନ୍ଦୁ ମିଶାଇ ଦେ ଭାଇ ଡେଇଁ ପଡ଼ି ସିନ୍ଧୁ ନୀରେ। ହେଲା, ଡେଇଁ ପଡ଼ି ସିନ୍ଧୁ ନୀରେ। ତ ବୁଝିଲା, ଆମେ ତ କବିତାଟିକୁ ପଢ଼ିଲେ, କବିତାର ଅନ୍ତର୍ଗତ ପ୍ରଶ୍ନ ଗୁଡ଼ିକର ସମାଧାନ କରିବା। ବର୍ତ୍ତମାନ ନିମ୍ନରେ ଦିଆଯାଇଥିବା ପ୍ରଶ୍ନ ଗୁଡ଼ିକର ଠିକ୍ ଉତ୍ତରଟିରେ ଗୋଲ ବୁଲାଇବାକୁ କହିଛି। ଡେଇଁ ପଡ଼ି ସିନ୍ଧୁ ନୀରେ ଏହି ଉକ୍ତି ଉପରୋକ୍ତ ପଦ୍ୟାଂଶଟିରେ କ'ଣ ବୁଝାଉଛି? ସାଗର ବକ୍ଷକୁ ଡେଇଁ ମାରି ମରିବା, ନା ପାଣିକୁ ଡେଇଁ ଆତ୍ମହତ୍ୟା କରିବା, ନା ଜାତି ସ୍ୱତନ୍ତ୍ରତା ସଂଗ୍ରାମରେ ଯୋଗ ଦେବା, ନା ନଦୀ ମଧ୍ୟକୁ ଲମ୍ପ ପ୍ରଦାନ କରିବା? ତ 87ର ଅପସନ୍ ସି ହେଇଯିବ ଉତ୍ତର। ଅପସନ୍ ସି ହେଇଯିବ ଉତ୍ତର, ଜାତି ସ୍ୱତନ୍ତ୍ରତା ସଂଗ୍ରାମରେ ଯୋଗ ଦେବାକୁ। ହେଲା, ତାପରେ 88, ଏହି ସମ୍ମିଳନୀ ଏହି ଶବ୍ଦଟି ଉକ୍ତ ପାଦରେ କାହା ପାଇଁ ବ୍ୟବହାର କରାଯାଇଛି? ଏହିର ଅର୍ଥ କ'ଣ ରେ ପିଲେ? ଏହି ସମ୍ମିଳନୀ ମାନେ କ'ଣ ନା ଓଡ଼ିଶାର ସ୍ୱତନ୍ତ୍ରତା, ନା ଭାରତର ସ୍ୱାଧୀନତା, ନା ଉତ୍କଳ ସମ୍ମିଳନୀ, ନା ରାଜ୍ୟ ସମ୍ମିଳନୀ? କେଉଁଟା ହେବ ଉତ୍ତର? ନା ବି ହେଇଯିବ ଆର ଉତ୍ତର, ବି ଉତ୍କଳ ସମ୍ମିଳନୀ ହେଇଯିବ ଉତ୍ତର। ହେଲା, ବି ହେଇଯିବ ଉତ୍ତର। ନେକ୍ସଟ ଯିବା 89। କେଉଁ ଡେଇଁ ପଡ଼ି ସିନ୍ଧୁ ନୀରେ, ନୀରେ ଅର୍ଥ କ'ଣ? ରେଖାଙ୍କିତ ଶବ୍ଦଟିର ବଦଳରେ ନିମ୍ନରୁ କେଉଁ ଶବ୍ଦଟି ନେଇପାରିବା? ନୀରେ ଅର୍ଥ କ'ଣ ପିଲେ? ନୀରେର ଅର୍ଥ ହେଲା ଜଳ। ହେଲା, ନୀର ଅର୍ଥ ଜଳ, ଜଳର ପ୍ରତି ଶବ୍ଦ ହେଲା ନୀର। ହେଲା, ନେକ୍ସଟ ତାପରେ ଆସିଲା 90। 90ଟା ଦେଖ, ତୋର ପ୍ରାଣ ବିନ୍ଦୁ, ତୋର ପ୍ରାଣ ବିନ୍ଦୁ, ଏଠାରେ ତୋର ଶବ୍ଦଟି କାହା ପାଇଁ ବ୍ୟବହାର କରାଯାଇଛି? ନା ଆମର ଅପସନ୍ ଦେଖ, କବିଙ୍କ ପାଇଁ, ନା ପ୍ରତ୍ୟେକଙ୍କ ଉତ୍କଳୀୟ ପାଇଁ, ନା ଭାରତବାସୀଙ୍କ ପାଇଁ, ନା ପ୍ରତ୍ୟେକ ସିନ୍ଧୁ ପାଇଁ? ତ ଏଇଟା ସଠିକ୍ ଉତ୍ତର ହେଇଯିବ ସି, ପ୍ରତ୍ୟେକ ଉତ୍କଳୀୟମାନଙ୍କ ପାଇଁ ରଖାହେଇଛି। ହେଲା, ତାପରେ 91, ଏଠାରେ କବି ସବୁ ଓଡ଼ିଆଙ୍କୁ ଏକତ୍ର ହୋଇ କ'ଣ କହିବାକୁ ପଡ଼ିବ ବୋଲି କହିଛନ୍ତି? ତ 91 ଦେଖ, ନା ଉତ୍କଳକୁ ସ୍ୱତନ୍ତ୍ର ପ୍ରଦେଶ କରିବା, ନା ଦେଶ ସ୍ୱାଧୀନ ଆଣିବା, ନା ଇଂରେଜ କବଳରୁ ଦେଶକୁ ମୁକ୍ତ କରିବା, ନା ଓଡ଼ିଶାକୁ ମୁକ୍ତ କରିବା? ତ ଆର ସଠିକ୍ ଉତ୍ତର କ'ଣ ହେଇଯିବ? ନା ଉତ୍କଳକୁ ସ୍ୱତନ୍ତ୍ର ପ୍ରଦେଶ କରିବା, ଅପସନ୍ ଏ ହେଇଯିବ ଉତ୍ତର। ହେଲା, ତାପରେ 92 ଦେଖ। 92 ଦେଖିବା ପୂର୍ବରୁ ଏ ଅନୁଚ୍ଛେଦଟିକୁ ଭଲ ଭାବରେ ପଢ଼। ଗୋଟିଏ ପ୍ରଶ୍ନ ଛାତିରେ ଧରି ଗୁରୁ ଖୋଜାରେ ବାହାରିଲେ ବିବେକାନନ୍ଦ। ରବୀନ୍ଦ୍ରନାଥ ଟାଗୋରଙ୍କ ଜେଜେ ମହର୍ଷି ଦେବେନ୍ଦ୍ରନାଥଙ୍କ ଖ୍ୟାତି ସେତେବେଳେ କାହିଁରେ କ'ଣ? ନଈ ଆରପଟେ ରହୁଥାନ୍ତି ଦେବେନ୍ଦ୍ରନାଥ। ଉତ୍ତର ପାଇବା ପାଇଁ ପାଗଳ ପ୍ରାୟ ବିବେକାନନ୍ଦ ପହଁରି ପହଁରି ନଈ ପାର ହୋଇ ନିଶାର୍ଦ୍ଧରେ ଦେବେନ୍ଦ୍ରନାଥଙ୍କ କବାଟ ପେଲି ଧସେଇ ପଶିଲେ। ଧ୍ୟାନରେ ବସିବା ଲାଗି ବସିଥିବା ଦେବେନ୍ଦ୍ରନାଥଙ୍କୁ ସିଧା ପ୍ରଶ୍ନ କଲେ, ଈଶ୍ୱର ଅଛନ୍ତି? ରାତି ଅଧରେ ଓଦା ସରସର ଉଦ୍ଭ୍ରାନ୍ତ ଯୁବକର ଏଭଳି ପ୍ରଶ୍ନରେ ଚମକି ପଡ଼ିଲେ ମହର୍ଷି। ମହର୍ଷିଙ୍କର ଏପରି ଅବସ୍ଥା ଦେଖି ବିବେକାନନ୍ଦ ବୁଲି ପଡ଼ିଲେ ଓ ଫେରିବାକୁ ଲାଗିଲେ। ପଛରୁ ଡାକିଲେ ଦେବେନ୍ଦ୍ରନାଥ, ଫେରି ଯାଉଛ କାହିଁକି? ଉତ୍ତର ଶୁଣିନିଅ। ବିବେକାନନ୍ଦ ପଛକୁ ନ ଚାହିଁ କହିଲେ, ଆପଣଙ୍କ ଚମକିବା କହିଦେଲା ଆପଣଙ୍କ ପାଖେ ଉତ୍ତର ନାହିଁ। ପରେ ଦେବେନ୍ଦ୍ରନାଥ ଲେଖିଛନ୍ତି, ତରୁଣ ବିବେକାନନ୍ଦଙ୍କ କଥା ତାଙ୍କ ଭିତରେ କ୍ଷତ ସୃଷ୍ଟି କଲା। ସତରେ ଈଶ୍ୱର ଅଛନ୍ତି କି ନା ତାହା ଅନୁଭବ ନ କରି ଈଶ୍ୱର ଅଛନ୍ତି ବୋଲି ଉତ୍ତର ଦେବାକୁ ବାହାରିଥିଲେ ସେ। ଏବେ ବିବେକାନନ୍ଦ ପହଞ୍ଚିଲେ ରାମକୃଷ୍ଣ ପରମହଂସଙ୍କ ନିକଟରେ। ସେହି ବ୍ୟାକୁଳ ପ୍ରଶ୍ନ। ରାମକୃଷ୍ଣଙ୍କ ପ୍ରତିକ୍ରିୟା ଥିଲା ଭିନ୍ନ ପ୍ରକାର। ସେ ବିବେକାନନ୍ଦଙ୍କ ଗଳାକୁ ଧରି ମାଡ଼ି ବସିଲେ ଓ ଜୋରରେ କହିଲେ, ଏବେ ଜାଣିବାକୁ ଚାହଁ? ଏବେ ଚମକିବାର ପାଳି ବିବେକାନନ୍ଦଙ୍କର। ଇଏ କି ପ୍ରତିକ୍ରିୟା? ଉତ୍ତର ନେଇ ସ୍ଥିର ନିଶ୍ଚିତ ବ୍ୟକ୍ତି ହିଁ କେବଳ ଏପରି କରିପାରେ। ରାମକୃଷ୍ଣଙ୍କ ସ୍ପର୍ଶରେ ଚୈତନ୍ୟ ହରାଇଲେ ବିବେକାନନ୍ଦ। ଚେତା ଫେରିଲା ପରେ ସେ ହୋଇଯାଇଥିଲେ ଜଣେ ଭିନ୍ନ ମଣିଷ। ରାମକୃଷ୍ଣଙ୍କଠାରେ ତାଙ୍କ ଗୁରୁ ଅନ୍ୱେଷଣ ସମାପ୍ତ ହେଲା। ଦେଖ, ନିମ୍ନରେ ଦିଆଯାଇଥିବା ପ୍ରଶ୍ନଗୁଡ଼ିକର ଠିକ୍ ଉତ୍ତରଟିରେ ଗୋଲ ବୁଲାଇବା। ବିବେକାନନ୍ଦ କାହିଁକି ପାଗଳ ହୋଇଥିଲେ? ମହର୍ଷିଙ୍କ ଦର୍ଶନ ପାଇଁ, ନା ରାମକୃଷ୍ଣଙ୍କୁ ପ୍ରଶ୍ନ ପଚାରିବା ପାଇଁ, ନା ଈଶ୍ୱରଙ୍କ ଉପସ୍ଥିତି ଜାଣିବା ପାଇଁ, ନା ରବୀନ୍ଦ୍ରନାଥଙ୍କୁ ପ୍ରଶ୍ନ ପଚାରିବା ପାଇଁ? ତ 92ର ସଠିକ୍ ଉତ୍ତର କ'ଣ ହେଇଯିବ? ନା ଈଶ୍ୱର ଉପସ୍ଥିତି ଜାଣିବା ପାଇଁ ସେ ଚାହୁଁଥିଲେ। ଅପସନ୍ ସି ହେଇଯିବ ଉତ୍ତର। ତାପରେ 93, ତରୁଣ ବିବେକାନନ୍ଦ ତାଙ୍କ ଭିତରେ କ୍ଷତ ସୃଷ୍ଟି କଲା, ଏଠାରେ ତାଙ୍କଟା କାହା ପାଇଁ ବ୍ୟବହାର ହେଇଛି? ହେଲା, ତ ରବୀନ୍ଦ୍ରନାଥ ଟାଗୋର ପାଇଁ, ନା ରାମକୃଷ୍ଣ ପରମହଂସ ପାଇଁ, ନା ଦେବେନ୍ଦ୍ରନାଥ ଟାଗୋର ପାଇଁ, ନା ବିବେକାନନ୍ଦ ପାଇଁ? ତ 93ର ସଠିକ୍ ଉତ୍ତର ହେଇଯିବ ଅପସନ୍ ବି, ଦେବେନ୍ଦ୍ରନାଥ ଟାଗୋର ପାଇଁ। ହେଲା, ତାପରେ 94, ନିମ୍ନୋକ୍ତ ଉକ୍ତିମାନଙ୍କ ମଧ୍ୟରୁ ଶୁଦ୍ଧ କେଉଁଟି? ଶୁଦ୍ଧ କେଉଁଟି? ପଛରୁ ଡାକିଲେ ଦେବେନ୍ଦ୍ରନାଥ ଫେରି ଯାଉଛ କାହିଁକି? ପଛରୁ ଡାକିଲେ ଦେବେନ୍ଦ୍ରନାଥ ଫେରି ଯାଉଛ କାହିଁକି? ଏଇଟା କେଉଁଟା ହେବ ଦେଖ, ଏ ଭିତରୁ କେଉଁଟା ହେବ? 94ର ଅପସନ୍ ସି ହେଇଯିବ ଉତ୍ତର। ଅପସନ୍ ସି ହେଇଯିବ ଉତ୍ତର। ବୁଝିପାରିଲ? ପଛରୁ ଡାକିଲେ ଦେବେନ୍ଦ୍ରନାଥ ଫେରି ଯାଉଛ କାହିଁକି, କମା ରହିବ ଆଉ ଇନଭର୍ଟେଡ଼ କମା ମଧ୍ୟ ରହିବ, ହେଲା। ତାପରେ 95 ଦେଖ, ବିବେକାନନ୍ଦ ଚମକିଲେ କାହିଁକି? ବିବେକାନନ୍ଦ ଚମକିବାର କାରଣ କ'ଣ ଥିଲା? ନା ଦେବେନ୍ଦ୍ରନାଥଙ୍କ ଉତ୍ତରରେ, ନା ରାମକୃଷ୍ଣଙ୍କ ପ୍ରତିକ୍ରିୟାରେ, ନା ବିବେକାନନ୍ଦ ନଦୀ ପହଁରିବା ଦେଖିକି, ନା ରାମକୃଷ୍ଣଙ୍କ ଶସ୍ୟରେ? ତ କେଉଁଟା ହେବ? 95ଟା ଦେଖ, 95 ହେବ ରାମକୃଷ୍ଣଙ୍କର ଶସ୍ୟରେ ସେ ଚମକି ପଡ଼ିଲେ, ହେଲା, ବୁଝିଲା। ତାପରେ 96 ଦେଖ, ଇଏ କି ପ୍ରତିକ୍ରିୟା, ଏହା କି ପ୍ରକାର ବାକ୍ୟ? ଦେଖ, ଯେହେତୁ ଏମିତି ଗାର ଅଛି ଆଉ ଟୋପା ଅଛି କି ନାହିଁ, ଏଇଟା ହେଉଛି ଏକ୍ସକ୍ଲାମେଟରୀ କି ନାହିଁ? ଏଇଟା ହେବ ବିସ୍ମୟ, ହେଲା, ବି ହେଇଯିବ ଉତ୍ତର। 96, 96ର ଦେଖ, 96ର ବିସ୍ମୟ ନା, ଏଇଟା ହେବ ବିବୃତି ସୂଚକ, ହେଲା, ଏଇଟା ବିବୃତି, ହେଲା, ବିବୃତି ହେବ, ଅପସନ୍ ସି ହେଇଯିବ ଉତ୍ତର, ହେଲା। ଦେନ୍ ଆସିବ ନେକ୍ସଟ, ଆମ ଗାଁ ଲୋକ। ଗୋଟିଏ ଗାଁ ମୁଣ୍ଡରେ ଜଣେ ସାଧୁ କୁଡ଼ିଆ କରି ରହୁଥିଲେ। ଦିନେ ସକାଳେ ଜଣେ ଅଶ୍ୱାରୋହୀ ସେଠାରେ ପହଞ୍ଚି ସାଧୁଙ୍କୁ ପଚାରିଲେ, ଆଜ୍ଞା, ଏ ଗାଁରେ ଲୋକ କେମିତି? ମୁଁ ବାହାରୁ ଆସୁଛି ଏବଂ ଏହି ଗାଁରେ ରହିବାକୁ ଚାହେଁ। ସାଧୁ ପଚାରିଲେ, ତୁମେ ଯେଉଁ ଗାଁ ଛାଡ଼ି ଚାଲି ଆସିଲ ସେଇ ଗାଁ ଲୋକ କେମିତି ଥିଲେ? ପଚାରିଲା, ହେଲା। ତ ଅଶ୍ୱାରୋହୀ କହିଲେ, ଅତି କଦର୍ଯ୍ୟ, ସେମାନେ ମୋ ଜୀବନକୁ ନର୍କ କରିଦେଲେ ବୋଲି ତ ମୁଁ ଏଠାକୁ ଆସିଲି। ସାଧୁ କହିଲେ, ଏବେ ଏ ଗାଁରେ ଘର କର ନାହିଁ। ଏ ଗାଁର ଲୋକଙ୍କ ଭଳି ହୀନ ଓ କଦର୍ଯ୍ୟ ଲୋକ ତୁମେ ଦେଖିନଥିବ। ଏହା ଶୁଣି ଅଶ୍ୱାରୋହୀ ଅନ୍ୟ ଦିଗରେ ଚାଲିଗଲେ। କିଛି ଦିନ ପରେ ଗୋଟିଏ ପରିବାର ଆସି ପହଞ୍ଚିଲେ ଏବଂ ପରିବାର ମୁଖ୍ୟ ସାଧୁଙ୍କୁ ସେ କଥା ପଚାରିଲେ। ସାଧୁ ତାଙ୍କୁ ପଚାରିଲେ, ତୁମେମାନେ ଯେଉଁ ଗାଁକୁ ଛାଡ଼ିଦେଲ ସେ ଗାଁର ଲୋକ କେମିତି ଥିଲେ? ପରିବାରର ମୁଖ୍ୟ ଲୁହ ଛଳ ଛଳ ଆଖିରେ କହିଲେ, ଆସିବାକୁ ବାଧ୍ୟ ହେଲି ବୋଲି ଆସିଲି। ତା ନହେଲେ ସେ ଗାଁ ଲୋକ ଶ୍ରଦ୍ଧା ଓ ସ୍ନେହ ଭୁଲି ପାରିବି ନାହିଁ। ସେମାନଙ୍କ ସ୍ମୃତି ମୋ ଆଖିରେ ଲୁହ ଝରାଉଥିବ। ସାଧୁ କହିଲେ, ଆମ ଗାଁକୁ ସ୍ୱାଗତ। ଏ ଗାଁର ଲୋକେ ଏତେ ଭଲ ଯେ ତୁମର ଦୁଃଖ ରହିବ ନାହିଁ। ଆମ ଗାଁର ଲୋକଙ୍କ ସ୍ନେହରେ ତୁମେ ମଧ୍ୟ ସବୁ ଦୁଃଖ ଭୁଲିଯିବ। ଦେଖ, ନିମ୍ନରେ କିଛିଟା ପ୍ରଶ୍ନ ଦିଆହେଇଛି, ସେ ପ୍ରଶ୍ନର ସମାଧାନ ବର୍ତ୍ତମାନ ଆମେ କରିବା। ଗାଁ ମୁଣ୍ଡରେ ସାଧୁ ଜଣଙ୍କ ଡେସ୍ କରି ରହିଥିଲେ। କ'ଣ କରି ରହିଥିଲେ? ନା ଆମର ଜଙ୍ଗଲ କରିଥିଲେ, ନା ଘର, ନା କୁଡ଼ିଆ, ନା ଆଶ୍ରମ? କୁଡ଼ିଆ କରିକି ରହୁଥିଲେ, ହେଲା। ଅପସନ୍ ବି ହେଇଯିବ ଉତ୍ତର। ତାପରେ ଆସିବ 98। ଦେଖ, 98ଟା ଦେଖ। ସାଧୁ ଜଣଙ୍କର ପ୍ରଶ୍ନର ଉତ୍ତର ଦେବାକୁ ଯାଇ ଅଶ୍ୱାରୋହୀ କ'ଣ ଉତ୍ତର ଦେଇଥିଲେ? ଗ୍ରାମର ଲୋକମାନେ ଶ୍ରଦ୍ଧାବାନ ଓ ସ୍ନେହାଳୁ, ନା ଅତି ବଦମାସ ଓ ସେମାନେ ମୋ ଜୀବନକୁ ନର୍କ କରିଦେଲେ? ଅତି କଦର୍ଯ୍ୟ, ସେମାନେ ମୋ ଜୀବନକୁ ନର୍କ କରିଦେଲେ, ନା ଅତି ଦୟାଳୁ, ସେମାନେ ମୋ ଜୀବନକୁ ସୁଧାରି ଦେଲେ? ତ 98 କ'ଣ କହିଥିଲା ରେ? ନା ଅପସନ୍ ସି, ଅତି କଦର୍ଯ୍ୟ, ସେମାନେ ମୋ ଜୀବନକୁ ନଷ୍ଟ କରି ନର୍କ କରିଦେଲେ। ସି ହେଇଯିବ ଉତ୍ତର। 99। ତାପରେ ସାଧୁ କହିଲେ, ଆମ ଗାଁକୁ ସ୍ୱାଗତ। ଏଠାରେ ସାଧୁ କାହାକୁ ନିଜ ଗ୍ରାମକୁ ସ୍ୱାଗତ କରାଇଛନ୍ତି? କାହାକୁ? ଅଶ୍ୱାରୋହୀକୁ, ନା ସାଧୁମାନଙ୍କୁ, ଗାଁର ଲୋକମାନଙ୍କୁ, ନା ଗୋଟିଏ ପରିବାରକୁ? ତ 99ର ସଠିକ୍ ଉତ୍ତର ହେଇଯିବ ଗୋଟେ ପରିବାରକୁ। ଡି ହେଇଯିବ ଉତ୍ତର। 100 ଦେଖ। ଅଶ୍ୱାରୋହୀ କହିଲେ, ଅତି କଦର୍ଯ୍ୟ, ସେମାନେ ମୋ ଜୀବନକୁ ନର୍କ କରିଦେଲେ। ଏଠାରେ ନର୍କ ଶବ୍ଦଟିର ଅର୍ଥ କ'ଣ? ନର୍କ ଅର୍ଥ ନରକ, ନା ପାତାଳ, ନା ସ୍ୱର୍ଗ, ନା ମର୍ତ୍ତ୍ୟ? ତ ନରକ, 100ର ଅପସନ୍ ବି ହେଇଯିବ ସ୍ୱର୍ଗ। ନର୍କର ବିପରୀତ କହିଛି, ନର୍କର ସ୍ୱର୍ଗ, ବିପରୀତ ହେବ ସ୍ୱର୍ଗ। ତାପରେ 101। ପରିବାରର ମୁଖ୍ୟ ଲୁହ ଛଳ ଛଳ ଆଖିରେ କ'ଣ କହିଲେ? ଆସିବାକୁ ଇଚ୍ଛା ନଥିଲା, ଆସିବାକୁ ଇଚ୍ଛା ଥିଲା, ଆସିବାକୁ ମନ ବଳାଇ ଆସିଲା, ନା ଆସିବାକୁ ବାଧ୍ୟ ହେଲି ବୋଲି ଆସିଲି? ଅପସନ୍ ଡି ହେଇଯିବ ଉତ୍ତର, ହେଲା, ଆସିବାକୁ ବାଧ୍ୟ ହେଲି ବୋଲି ଆସିଲି। ତ ଇଏ ଥିଲା ଆମର 101 ପର୍ଯ୍ୟନ୍ତ। କେତେରୁ କଲେ ଆମେ? 72ରୁ 101 ପର୍ଯ୍ୟନ୍ତ କଲେ। ଆଉ ବଳକା ଯାହା ଅଛି ଆମେ ଆଉ ଗୋଟେ ଭିଡ଼ିଓ ବନେଇ କରିବା। ଯଦି ଆଗରୁ ଭିଡ଼ିଓ ଗୁଡ଼ିକ ଦେଖିନ, ତାହେଲେ ପ୍ଲେଲିଷ୍ଟ ଯାଇକି ଦେଖିନିଅ। ଆଉ ଯଦି ଦେଖିଛ, ତାହେଲେ ଅଧିକ ମାତ୍ରାରେ ସେୟାର କରିବାକୁ ମୋର ଅନୁରୋଧ। ତ ରହୁଛି, ଜୟ ଜଗନ୍ନାଥ।